ପୁରୀ ସମୁଦ୍ରକୂଳ ଥାନା ଆୟୋଜନରେ ଗତକାଲି ସଦ୍ଭାବନା ଗୃହରେ ଏକ ମହାନ ରକ୍ତଦାନ ଶିବିର ସଫଳତାର ସହ ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ପୁରୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରତୀକ ସିଂଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। ରକ୍ତଦାନ ଶିବିର ସକାଳ 10ଟା ଠାରୁ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ସୁଚାରୁ ଭାବେ ପରିଚାଳିତ ହୋଇଥିଲା। ଶିବିର ସମୟରେ ସାଧାରଣ ଜନତା, ପୋଲିସ କର୍ମଚାରୀ, ସାମାଜିକ ସଂଗଠନ ଓ ସ୍ୱ ଇଚ୍ଛୁକ ରକ୍ତଦାତାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉଦ୍ଘାଟନ ସମୟରେ ଏସ୍ପି ପୁରୀ ଶ୍ରୀ ପ୍ରତୀକ ସିଂହ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରକ୍ତଦାନ ମହତ୍ ଦାନ ଅଟେ ଏବଂ ଏହାଦ୍ୱାରା ଅନେକ ମୂଲ୍ୟବାନ ଜୀବନକୁ ବଞ୍ଚାଇ ହେବ। ପୋଲିସ କେବଳ ଆଇନ ଓ ଶୃଙ୍ଖଳା ରକ୍ଷାରେ ସୀମିତ ନୁହେଁ, ସାମାଜିକ ଦାୟିତ୍ୱ ପାଳନ ଓ ମାନବିକ ସେବାରେ ମଧ୍ୟ ସକ୍ରିୟ ଭାବେ ଅଂଶଗ୍ରହଣ କରୁଛି ବୋଲି ସେ ଜଣାଇଥିଲେ। ଭବିଷ୍ୟତରେ ଏପରି ସାମାଜିକ ସ୍ୱାସ୍ଥ୍ୟମୂଳକ କାର୍ଯ୍ୟକ୍ରମ ଆହୁରି ବେଶୀ ପରିମାଣରେ ଆୟୋଜନ କରାଯିବ ବୋଲି ଜଣାଇଥିଲେ। ଏହି ଅବସରରେ DSP city Shri Prashant Sahu, traffic IIC Shri Jaydeep Mohanty, town ଥାନା ଆଇଆଇସି ଶ୍ରୀ ଗୋକୁଳ ରଞ୍ଜନ ଦାସ, ସି ବିଚ୍ ଥାନା ଆଇଆଇସି ଶ୍ରୀ ମାନସ ଚକ୍ର, ସିଂହଦ୍ୱାର ଥାନା ଆଇଆଇସି ଶ୍ୱେତ ପଦ୍ମା ଦାସ, ବାଳିଆପଣ୍ଡା ଥାନା ଆଇଆଇସି ଶ୍ରୀମତୀ ସଙ୍ଗୀତା ଦାସ ଓ ତାଳବଣିଆ ଥାନା ଆଇଆଇସି ଶ୍ରୀମତୀ ଗୀତାଞ୍ଜଳି ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସମସ୍ତ ଅଧିକାରୀ ଓ କର୍ମଚାରୀ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସୁଚାରୁ ଭାବେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ରକ୍ତଦାନ ଶିବିରରେ ଅଂଶଗ୍ରହଣ କରିଥିବା ସମସ୍ତ ସ୍ୱଇଚ୍ଛୁକ ରକ୍ତଦାତା, ସହଯୋଗୀ ସଂଗଠନ ଓ ଚିକିତ୍ସକ ଦଳଙ୍କୁ ପୁରୀ ପୋଲିସ ପକ୍ଷରୁ ଆଭାର ଜଣାଇବା ସହ ମାନପତ୍ର ଦିଆଯାଇଥିଲା। ପୁରୀ ପୋଲିସ ସଦା ସମାଜସେବା, ମାନବିକତା ଓ ଜନହିତକାରୀ କାର୍ଯ୍ୟକ୍ରମ ପ୍ରତି ପ୍ରତିବଦ୍ଧ ରହିବ ବୋଲି ଏହି ଅବସରରେ ପୁନର୍ବାର ଅଙ୍ଗୀକାର କରାଯାଇଛି।
ବ୍ଲଡ଼ ଦରକାର ପଡ଼ୁଛି और ବେଳେବେଳେ ଆମେ ଦେଖୁ କି ବ୍ଲଡ଼ ବ୍ୟାଙ୍କରେ କେତେଟା ବ୍ଲଡ଼ ଗ୍ରୁପ୍ସର ସର୍ଟେଜ୍ ହେଇଯାଏ। ତାକୁ ପୂରଣ କରିବା ପାଇଁ और କୌଣସି ବି ପେସେଣ୍ଟକୁ ଏମିତି ଅସୁବିଧା ହେବନି, ଆମ ତରଫରୁ ଆଜି ସି ବିଚ୍ ଥାନା ତାଙ୍କର IIC and DSP city blood bank ସାଙ୍ଗରେ ମିଶିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଆୟୋଜନ କରାହେଇଛି। ସେଥିରେ ଆମର ପୁରୀର କେତେ ସଜାଗ ନାଗରିକ ମଧ୍ୟ ଆସିକି ଭାଗ ନେଇଛନ୍ତି। ଆଉ ଆମର ଉଦ୍ଦେଶ୍ୟ ଅଛି, ଆମେ ଆଜି ପାଖାପାଖି 100 ୟୁନିଟ୍ ବ୍ଲଡ଼ ଡୋନେସନ୍ ଲୋକଙ୍କଠୁ ନେବୁ। ସେଥିରେ ପ୍ରାୟ ଆମର ପୁଲିସର କର୍ମୀ, ଲାଇଫ୍ ଗାର୍ଡ଼ସ୍ ଯେଉଁମାନେ କି ମୁତୟନ ହେଉଛନ୍ତି ଲୋକଙ୍କୁ ସୁରକ୍ଷା ପାଇଁ, ଆହୁରି କିଛି ସଜାଗ ନାଗରିକ ଯେଉଁମାନେ କି ସମାଜ ସାଙ୍ଗରେ, ପୁଲିସ ସାଙ୍ଗରେ ଜଡ଼ିତ ଅଛନ୍ତି, ସେମାନେ ସମସ୍ତେ ଆଗକୁ ଆସିକି ଭାଗ ନେଉଛନ୍ତି। ଆଉ ସମସ୍ତଙ୍କୁ ଗୋଟେ ମେସେଜ ଆମେ ଦେବାକୁ ଚାହୁଁଛୁ କି ରେଗୁଲାରଲି ବ୍ଲଡ଼ ଡୋନେସନ୍ କରିବା କଥା ଆଉ ବ୍ଲଡ଼ ଡୋନେସନ୍ କମ୍ପ୍ଲିଟଲି ସେଫ୍ ଅଛି ଆଉ ବ୍ଲଡ଼ ଡୋନେଟ୍ କରିକି ଆପଣ କାହାର ଜୀବନ ବଞ୍ଚାଉଛନ୍ତି और ବହୁତ ସାରା ପେସେଣ୍ଟ ଅଛନ୍ତି ଯେଉଁମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି।
ପୁରୀ ଜିଲ୍ଲା ପ୍ରତିନିଧି ଡକ୍ଟର ମନୋଜ କୁମାର ବଳିୟାର ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।